ଦିଲ୍ଲୀ ଲଢ଼େଇ ଜୋର ଧରିଛି। ଆଜି ସରୁଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେପି ଜାରି କରିଛି ସଂକଳ୍ପପତ୍ର। ସଂକଳ୍ପପତ୍ରରେ ମହିଳାଙ୍କ ଉପରେ ଫୋକସ୍ ଦିଆଯାଇଛି। ଗର୍ଭବତୀଙ୍କୁ ଏକକାଳୀନ ଦିଆଯିବ 21,000 ଟଙ୍କା। ଏହା ସହିତ ପ୍ରଥମ ସନ୍ତାନ ପାଇଁ 5,000 ଏବଂ ଦ୍ୱିତୀୟ ସନ୍ତାନ ପାଇଁ ମିଳିବ 6,000 ଟଙ୍କା। ମହିଳାଙ୍କୁ ମହିଳା ସମୃଦ୍ଧି ଯୋଜନାରେ ପ୍ରତିମାସ ମିଳିବ 2,500 ଟଙ୍କା। ହୋଲି ଏବଂ ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। ଏହା ସହିତ ପ୍ରତି ରନ୍ଧନ ଗ୍ୟାସ୍ ସିଲିଣ୍ଡରରେ ମିଳିବ 500 ଟଙ୍କାର ସବସିଡି। ଦିଲ୍ଲୀରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। 80 ବର୍ଷ ବୟସରୁ ଅଧିକ ବରିଷ୍ଠ ନାଗରିକଙ୍କୁ ମାସିକ 3,000 ଟଙ୍କା ପେନ୍ସନ୍ ମିଳିବ। ଏହା ସହିତ ଅଟଳ କ୍ୟାଣ୍ଟିନ୍ ଯୋଜନା ପାଇଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
अभी हम लोगों ने तय किया है कि हम भारतीय जनता पार्टी के संकल्प में इस बात को जोड़ते हैं कि महिला समृद्धि योजना के तहत प्रति माह 2500 रुपये महिलाओं को दिया जाएगा और पहली कैबिनेट मीटिंग में महिला समृद्धि योजना फर्स्ट कैबिनेट मीटिंग में पारित किया जाएगा और दिल्ली की महिलाओं को 2500 रुपये प्रति माह देने का संकल्प भारतीय जनता पार्टी लेती है। उसी तरीके से एलपीजी के सिलेंडर में जो हमारी गरीब बहनें हैं, जो गरीब परिवार हैं, उनको 500 रुपये का सिलेंडर पर सब्सिडी दी जाएगी और साथ ही साथ होली और दिवाली में दोनों समय में, हर एक समय में होली और दिवाली में 1 सिलेंडर ईच यह मुफ्त दी जाएगी, फ्री सिलेंडर दिया जाएगा, इसको प्रोवाइड किया जाएगा। उसी तरीके से हमारे मातृ सुरक्षा वंदना योजना को और इम्प्रेसिव और उसको ताकत देने के लिए, उसको और शक्ति देने के लिए 6 न्यूट्रिशनल किट्स दिया जाएगा और साथ में 21,000 रुपए प्रति प्रेग्नेंट मदर को चीफ मिनिस्टर के सुरक्षा मातृत्व सुरक्षा योजना के तहत वह भी दिया जाएगा।
ଅଧିକ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ବିଜେପିର ସଂକଳ୍ପ ପତ୍ରରେ ମହିଳାଙ୍କୁ ଗୁରୁତ୍ୱ, ବିଜେପିର ସଂକଳ୍ପ ପତ୍ରରେ ସେହି ଗ୍ୟାସ୍ ସିଲିଣ୍ଡରକୁ ନେଇ ପୁଣି ପ୍ରତିଶ୍ରୁତି, ବିଜେପିର ଏହି ସଂକଳ୍ପ ପତ୍ରରେ ପୁଣି ଥରେ ଆୟୁଷ୍ମାନ ଯୋଜନା ଦିଲ୍ଲୀରେ ଲାଗୁ ହେବ, ବରିଷ୍ଠ ନାଗରିକଙ୍କୁ ମଧ୍ୟ ଭତ୍ତାକୁ ନେଇ ମଧ୍ୟ ବଡ଼ ପ୍ରତିଶ୍ରୁତି ମିଳିଛି।
ଦେଖନ୍ତୁ ରାଧେଶ୍ୟାମ, ଯେମିତି ଆପଣ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରେସ୍ କନଫରେନ୍ସ କରି ବିଜେପିର ସଂକଳ୍ପ ପତ୍ର 2025 ବିଧାନସଭା ନିର୍ବାଚନ ପାଇଁ ଉନ୍ମୋଚନ କରୁଥିଲେ। ସେ ପ୍ରଥମେ କହିଲେ ଯେ 2014 ମସିହାରେ ବିଜେପି 500ଟି ପ୍ରମିସ୍ କରିଥିଲା ଏବଂ ସେଥିରୁ 499ଟି ପ୍ରମିସ୍, ୟାନି 99.9% ସେ ତାଙ୍କର କାର୍ଯ୍ୟକାରୀ କରିଛନ୍ତି ଯେଉଁଟା ପ୍ରମିସ୍ କରିଥିଲେ 2014ରେ। 2019ରେ ଜେପି ନଡ୍ଡାଙ୍କ କହିବା କଥା 235ଟି ୱାଇଦା କରିଥିଲେ, ଯଦିଓ ବା ପାୱାରକୁ ଆସିପାରିନଥିଲେ, ଏବଂ ସେଥିରୁ 225ଟି ସେମାନେ ପୂରଣ କରିଛନ୍ତି। ତା ଭିତରେ ଉଜ୍ଜ୍ୱଳା ଯୋଜନା ହେଉ ବା ସ୍ୱଚ୍ଛ ଭାରତ ଅନୁସାରେ ଟଏଲେଟ୍ସ ହେଉ, ସେଗୁଡ଼ାକ ସେ କରିଥିଲେ। ଆଜି ଯେମିତି ଜେପି ନଡ୍ଡା କହିଲେ, ପ୍ରଥମେ ଆମେ ଯଦି ଆସିବା ମହିଳା, ଯେମିତି ରାଧେଶ୍ୟାମ ଆପଣ କହିଲେ ଯେ ମହିଳାଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି, ସେ ମହିଳା ସମ୍ମାନ ନିଧି ହେଉ, ଯେମିତି ପ୍ରତି ମହିଳାଙ୍କୁ 2500 ଟଙ୍କା ମାସିକ ମିଳିବ। ତାପରେ ଆମେ ଯଦି ଆସିବା ସବୁଠୁ ବଡ଼ କଥା, ଯେମିତି ଆପଣ କହିଲେ ଆୟୁଷ୍ମାନ ଭାରତ ଯେଉଁ କାର୍ଯ୍ୟକ୍ରମ, ହେଲ୍ଥ ଇନ୍ସୁରାନ୍ସ କାର୍ଯ୍ୟକ୍ରମ, ସେଟାକୁ ଦିଲ୍ଲୀରେ ଲାଗୁ କରିବାର ପ୍ରମିସ।
ଗର୍ଭବତୀ ମହିଳାଙ୍କୁ ଏକା ଥରକେ 21,000 ଟଙ୍କା ଦିଆଯିବ। ଆଶୁତୋଷ,
ଦେଖନ୍ତୁ, ମୁଁ ଅଟଳ କ୍ୟାଣ୍ଟିନ୍ ପରେ ମହିଳାଙ୍କ ପାଖକୁ ଆସୁଛି। ଅଟଳ କ୍ୟାଣ୍ଟିନ୍ ଯୋଜନାରେ 5 ଟଙ୍କାରେ ମାଗଣା, ଲଗଭଗ ମାଗଣା ଖାଇବାକୁ ଦିଆଯିବ। ତାପରେ ପ୍ରେଗନାଣ୍ଟ ମହିଳାଙ୍କ ପାଇଁ ଯେମିତି 6ଟି ନ୍ୟୁଟ୍ରିସନାଲ କିଟ୍ ଦିଆଯିବ ଏବଂ 21,000 ଟଙ୍କା ତାଙ୍କୁ ଦିଆଯିବ ପ୍ରତ୍ୟେକ ପ୍ରେଗନାଣ୍ଟ ମହିଳାଙ୍କ ପାଇଁ। ତ ମହିଳାଙ୍କ ପାଇଁ ଯେଉଁଭଳି ଭାବରେ ପେନସନ ଯୋଜନାରେ ଇନକ୍ରିଜ୍ କରିବେ 2000ରୁ 2500 ଟଙ୍କା ଓଲ୍ଡ ଏଜ୍ ପେନସନରେ ସେ ସେଟାକୁ ବଢ଼େଇବେ ବୋଲି ଆଜି ପ୍ରମିସ୍ କରିଛନ୍ତି। ତାପରେ ଆଉ ଗୋଟିଏ କଥା ରହିଛି ସିଲିଣ୍ଡର, ଯେମିତି ହୋଲି ଦିୱାଲିରେ ଗୋଟିଏ ମୁଫ୍ତ ସିଲିଣ୍ଡର ଦେବେ।
500 ଟଙ୍କାରେ ଗରିବମାନଙ୍କୁ ସିଲିଣ୍ଡର ଦେବେ। ଏଇଭଳି ଭାବରେ ଦେଖିବାକୁ ଗଲେ ଆୟୁଷ୍ମାନ ଯୋଜନା ହେଉ, ନ୍ୟୁଟ୍ରିସନାଲ କିଟ୍ ହେଉ, ପ୍ରେଗନାଣ୍ଟ ମହିଳାମାନଙ୍କୁ 21,000 ଟଙ୍କା ହେଉ, ମହିଳାମାନଙ୍କୁ 2500 ଟଙ୍କା ହେଉ, ଅଟଳ କ୍ୟାଣ୍ଟିନ୍ ଯୋଜନାରେ 5 ଟଙ୍କାରେ ଖାଇବା ହେଉ, ଓଲ୍ଡ ଏଜ୍ ପେନ୍ସନ୍ ବଢ଼େଇବା ହେଉ, ସିଲିଣ୍ଡର ସବସିଡି 500 ଟଙ୍କା ହେଉ। ତାପରେ ଆଉ ଗୋଟିଏ କଥା ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଆପ୍ ଚଲେଇଥିଲା ଏଠି ଆପଣଙ୍କର ମୋହଲ୍ଲା କ୍ଲିନିକ୍, ମୋହଲ୍ଲା କ୍ଲିନିକ୍ରେ ଯେଉଁ ଦୁର୍ନୀତିର କଥା ଆସିଛି, ସେଗୁଡ଼ିକ ମଧ୍ୟ ସିଏ ତଦନ୍ତ କରିବେ ବୋଲି କହିଛନ୍ତି। ଜେପି ନଡ୍ଡା ଏକଥା ମଧ୍ୟ କହିଛନ୍ତି, ଯେମିତି ବର୍ତ୍ତମାନ ଅରବିନ୍ଦ କେଜରିୱାଲ ଦେଉଛନ୍ତି ମହିଳାମାନଙ୍କୁ ଡିଟିସି ବସେସରେ ଯିବା ଆସିବା ପାଇଁ ଫ୍ରି, ସେ ଦୃଷ୍ଟିରୁ ଏମାନେ କହିଛନ୍ତି ଯେ ଆମେ ଯଦି ଓଲ୍ଡ ଏଜ୍ ଯେଉଁମାନେ ସିନିୟର ସିଟିଜେନ୍ ମାନଙ୍କୁ ଏବଂ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କୁ ଆମେ ବସ୍ରେ ଯିବା ଆସିବାର ମାଗଣା ସୁବିଧା କରିବୁ। ଏଇଭଳି ଭାବରେ ଯେତେବେଳେ ଆଜି ସଂକଳ୍ପ ପତ୍ର ରିଲିଜ ହେଲା, ସେ ଅନୁସାରେ କଂଗ୍ରେସର ଏବଂ ଗତକାଲି କଂଗ୍ରେସର ହେଇସାରିଛି।
କିନ୍ତୁ ଏ ସଂକଳ୍ପ ପତ୍ରରେ ଷ୍ଟୁଡେଣ୍ଟମାନଙ୍କ ପାଇଁ କୌଣସି ଘୋଷଣା ନାହିଁ ଏବଂ ତିନିଟି ଦଳର ସଂକଳ୍ପ ପତ୍ର ପରେ କେମିତି ବର୍ତ୍ତମାନ ଜନତାକୁ ଇଏ ଆକର୍ଷଣ କରୁଛି, କାହା ଉପରେ ଆସ୍ଥା ପ୍ରକଟ କରିବେ? ଅର୍ଥାତ୍ ଇଏ ଗୋଟିଏ ରେସ୍ ଆରମ୍ଭ ହେଲାଣି। ବିଜେପି ସଂକଳ୍ପ ପତ୍ରରେ ଗୁରୁତ୍ୱ ଦେଇ ଚାଲିଛି ମହିଳାଙ୍କୁ ମଧ୍ୟ। ଦିଲ୍ଲୀର ନିର୍ବାଚନ ଏଥର କେଉଁ ମୋଡ଼ ନେଉଛି, ତା ଉପରେ ନଜର ରହିବା। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ।